ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିନ୍ତୁ ପୁରୀରୁ ଏକ ଅଭାବନୀୟ ଖବର ଆସିଛି, ଯେତେବେଳେ ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ ଶୋଭାଯାତ୍ରା କରାଯାଉଥିଲା। ତେବେ ବିଜେଡିର ଦୁଇ ଗୋଷ୍ଠୀ ଏହି ସମୟରେ ହାତାହାତି ହୋଇଥିବା ସୂଚନା ରହିଛି ଏବଂ ଏଭଳି ଘଟଣା ପୁରୀରୁ ସାମ୍ନାକୁ ଆସିଛି। ପୁରୀରେ ବିଜେଡିର ଦୁଇ ଗୋଷ୍ଠୀ ହାତାହାତି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ ଶୋଭାଯାତ୍ରା କରାଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଇଛି। ତେବେ ଗାନ୍ଧିଜୀଙ୍କର ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଶୋଭାଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହାରି ଭିତରେ ପୁରୀରୁ ଏଭଳି ଏକ ଅଭାବନୀୟ ଖବର ଆସିଛି, ଯେଉଁଠି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଏହି ସମୟରେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଥିବାର ଖବର ରହିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଅଭାବନୀୟ ଖବର କୁହାଯାଇପାରେ, ଯେତେବେଳେ ଗୋଟିଏ ଦଳର ଦୁଇଟି ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଗାନ୍ଧିଜୀଙ୍କ ଶତବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ପୁରୀ ରେଳ ଷ୍ଟେସନ ଠାରୁ ଯେତେବେଳେ ଶୋଭାଯାତ୍ରା ବାହାରିଥିଲା, ଆଜି ସବୁ ରାଜନୈତିକ ଦଳ ସମସ୍ତେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମସ୍ତେ ସାମିଲ ହେଇଥିଲେ। କିନ୍ତୁ ଗୋଟେ ଦେଖିବାକୁ ମିଳିଲା, ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯୋଉ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ତାଙ୍କ ସହିତ ରାଜ୍ୟ ଯୋଉ ଉପସଭାପତି ଅଛି ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜୁ ଛାତ୍ର ଜନତା ଦଳର, ତାଙ୍କ ଗୋଷ୍ଠୀ ଓ ୟାଙ୍କ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠି ଉପୁଜିଥିଲା ଏବଂ ବିଭିନ୍ନ ଅଧିକାରୀ ମାନେ ପହଞ୍ଚିକି ଉଭୟଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ତେ ଦଳରେ ପୁଣି ସାମିଲ ହେଇଥିଲେ। ତେବେ ନିହାତି ପକ୍ଷେ କହିପାରିବା, ଆଜି ଏତେ ବଡ କାର୍ଯ୍ୟକ୍ରମରେ ଏବଂ ଗାନ୍ଧିଜୀଙ୍କ ଶତବାର୍ଷିକ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଇଥିଲା, ସେହି ସମୟରେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଦୁଇ ଦଳ ଯେ ବିଜୁ ଜନତା ଦଳର ଦୁଇ ଦଳକୁ ଯେଭଳି ଗୋଟେ ନିର୍ଦ୍ଦେଶ କରୁଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ନିହାତି ପକ୍ଷେ ଅଧିକାରୀମାନଙ୍କ ଉପସ୍ଥିତିରେ ଏଭଳି ହୋଇଛି ଏବଂ ବିଶେଷ ଭାବେ ଏହା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀକୁ ଡକାଯିବ ଏବଂ ବୁଝାସୁଝା କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ କଣ ହେଇଛି ଘଟଣାର ମଧ୍ୟ ଅନୁଧ୍ୟାନ କରାଯିବ, କାହିଁକି ନା ଆପଣ ଜାଣନ୍ତି ଯେ କି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଘଟଣାକୁ ବେଶ ଗୁରୁତ୍ୱ ସହିତ ନେଇଛନ୍ତି।
ନିହାତି ଭାବରେ କୁହାଯାଇପାରେ ସୀମାଞ୍ଚଳ, ଯେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ତାକୁ ନେଇ ଦଳ ପକ୍ଷରୁ ହୁଏତ ତଦନ୍ତ କରାଯାଇପାରେ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।